ଉଜୁଡ଼ା ରୂପ, ଅସଜଡ଼ା ଭିତ୍ତିଭୂମି। ପ୍ରଳୟଙ୍କାରୀ ବାତ୍ୟା ଫୋନିକୁ 2 ମାସ ବିତିଯାଇଥିଲେ ବି ଅଣ୍ଟା ସଳଖି ଛିଡ଼ା ହୋଇପାରୁନି କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ଢୋଲକାଠ ପ୍ରାଥମିକ ବିଦ୍ୟାଳୟ। ସେଦିନ ପ୍ରଳୟକୁ ସାମ୍ନା କରିନପାରି ଏଣେତେଣେ ପଡ଼ି ରହିଛି ଶ୍ରେଣୀଗୃହର ଆଜବେଷ୍ଟସ ସହ ଇଟା ପଥର। ଫଳରେ ଛାତ୍ରଛାତ୍ରୀଙ୍କ ପାଇଁ ଗାଁ ମଝିରେ ଥିବା କୋଠଘର ବାରଣ୍ଡା ପାଲଟିଛି ଅସ୍ଥାୟୀ ସ୍କୁଲର ଠିକଣା। ସେପଟେ ଚକାପଦା ପ୍ରାଥମିକ ବିଦ୍ୟାଳୟର ବି ସମାନ ଅବସ୍ଥା। ବାତ୍ୟା ଫୋନିରେ ଧରାଶାୟୀ ପାଲଟିଛି ଶ୍ରେଣୀଗୃହ। ଆବଶ୍ୟକ ଘର ନଥିବାରୁ ମାଡ଼ି ମୁଡ଼ି ହୋଇ ଗୋଟିଏ କ୍ଲାସରୁମ୍ରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପିଲା ପାଠ ପଢୁଥିବା ଦେଖିବାକୁ ମିଳୁଛି।
ଆମର ଯେଉଁ ପିଲାମାନେ ସେଠି ପାଠ ପଢ଼ୁଥିଲେ, ସେମାନେ ଭାରି ଅସୁବିଧାରେ ପାଠ ପଢ଼ୁଛନ୍ତି। ଆମ ଗାଁରେ ଗୋଟିଏ ଭାଗବତ ବାରଣ୍ଡା ଅଛି, ସେ ଗାଁ ଭିତରେ ପାଠ ପଢ଼ୁଛନ୍ତି। ତା ଫଳରେ ଆମର ଜନଗହଳି ଭିତରେ ଯେଉଁ ପାଠ ପଢ଼ୁଛନ୍ତି, ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଆମେ ଚାହୁଁଛୁ, ସରକାରଙ୍କ ତରଫ ସରକାରଙ୍କୁ ଦାବି କରୁଛୁ ଯେ ସେ ସ୍କୁଲଟି ଯଥାଶୀଘ୍ର ମରାମତ କରାଗଲେ ଆମେ ଖୁସି ହେବୁ।
ସ୍କୁଲ ବାତ୍ୟାରେ ଭାଙ୍ଗି ଯାଇଛି। ଏବେ ଭଗତ ବାରଣ୍ଡାରେ ପଢ଼ୁଛି। ଏଇ ଛୁଟି ପରେ ପଢ଼ିଲି। ମୁଁ ଚାହୁଁଛି ଯେ ଆଉ ଆମ ଘର ହେଇଯାଉ।
ନିଶ୍ଚିତ ପାଠପଢ଼ାରେ ସମସ୍ୟା ଉପୁଜୁଛି, କାରଣ ଗୋଟିଏ ଜାଗାରେ ବସୁଛନ୍ତି, ସମସ୍ତେ ମିଶିକି ବସୁଛନ୍ତି, ଆଉ କେଉଁଠି ଜାଗା ନାହିଁ ଭଲରେ ବସିବା ପାଇଁ। ସେଥିପାଇଁ ସମସ୍ୟା ଉପୁଜୁଛି। ଆଉ ପ୍ରତି ଶ୍ରେଣୀ ପ୍ରତି ପ୍ରଥମରୁ ଯେଉଁ ପଞ୍ଚମ ଶ୍ରେଣୀ ଯାଏଁ ଅଛି, ପାଞ୍ଚଟି ଶ୍ରେଣୀ ପାଇଁ ପାଞ୍ଚଟି କ୍ଲାସ୍ ରୁମ୍ ହେଲେ ଟିକେ ସୁସ୍ଥ ଭଲରେ ପାଠ ପଢ଼ାପଢ଼ି ହେଇପାରିବ।
ନା, ଏଠି ତ ଭାଙ୍ଗିଛି, ତାକୁ ସରକାର ଠିକ୍ କରିବା କଥା, କିନ୍ତୁ ବର୍ତ୍ତମାନ 2 ମାସ ହେଲାଣି ତାକୁ ଠିକ୍ କରୁନି। ଆଉ ତେଣୁ ପିଲାଙ୍କର ବି ଏଠି ବହୁତ ଅସୁବିଧା ହେଉଛି। ଆଉ ଏଇ ଗୋଟେ କ୍ଲାସ୍ରେ ଦୁଇ ତିନିଟା ଶ୍ରେଣୀର ପିଲା ବସୁଛନ୍ତି, ଅସୁବିଧା ହେବନି ପିଲାଙ୍କର? ଆଉ ଗୋଟେ ଶ୍ରେଣୀରେ ଦୁଇ ତିନିଟା କ୍ଲାସ୍ର ପିଲା ବସିଲା ବେଳକୁ ବର୍ତ୍ତମାନ ପ୍ରଶାସନ ତାକୁ ଯେତେ ଶୀଘ୍ର ଠିକ୍ କଲେ ଏଠି ପିଲାମାନେ ଟିକେ ଉପକୃତ ହୁଅନ୍ତେ।
ଡମ୍ପଡ଼ା ବ୍ଲକ ଅଧୀନରେ ଥିବା 48ଟି ସ୍କୁଲ ଘର ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଥିମଧ୍ୟରୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଢୋଲକାଠ ଏବଂ ଚକାପଦା ସ୍କୁଲ। ତେବେ ଖୁବ୍ ଶୀଘ୍ର ବିଦ୍ୟାଳୟଗୁଡ଼ିକର ଶୈକ୍ଷିକ ପରିବେଶ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ବିଇଓ।
ବର୍ତ୍ତମାନ ଢୋଲକାଟ ସ୍କୁଲର କାମ ଆରମ୍ଭ ହେଇନି, ଜିନିଷ ତାଙ୍କର ମେଟେରିଆଲ୍ସ ପଡ଼ିଯାଇଛି। ମୁଁ ଏଇଲେ ବିଡ଼ିଓଙ୍କ ସହିତ କଥା ହେଲି। ବିଡ଼ିଓ ଆଜି ତାଙ୍କର ରିଭ୍ୟୁ ମିଟିଂ ଡାକିଛନ୍ତି। ରିଭ୍ୟୁ ମିଟିଂରେ ତାଙ୍କର ଆଲୋଚନା କଲା ପରେ ସେ କାମ ଆରମ୍ଭ କରିବେ। ଆଉ ଚକାପଦା ସ୍କୁଲଟା କ୍ଲାସ୍ ଚାଲିଛି, ତାଙ୍କର ଶ୍ରେଣୀଗୃହ ଅଛି, ସେ ଯେଉଁଟାକି ମାନେ ରିପେୟାରିଂ କେବଳ ତାଙ୍କର ଅଛି। ସେ ରିପେୟାରିଂ ଟଙ୍କା ଆସିଲେ ଆମେ ଦେଇଦେଇଛୁ ଲେଖିକିରି ବିଡ଼ିଓଙ୍କୁ।
ଫୋନିର ମାଡ଼ରେ ଭାଙ୍ଗି ଯାଇଛି ବାଙ୍କି ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ। ହେଲେ 2 ମାସ ବିତିବାକୁ ବସିଥିବା ବେଳେ ଏବେ ସ୍କୁଲ ବାରଣ୍ଡା ପାଲଟିଛି ଆଗାମୀକାଲି ଭବିଷ୍ୟତଙ୍କର ନୂଆ ଠିକଣା। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।